ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧର ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ତ ଆଶା କରୁଛି ପୁରୀ ଭ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ତ ଇଲେକ୍ସନ୍ ଟାଇମ୍ ଅଛି, ଜାଣିଥିବେ ପ୍ରତି ପଞ୍ଚାୟତରେ କିଛି ନା କିଛି ପ୍ରୋଗ୍ରାମ୍ ହେଉଛି। ତ ସେମିତି ଆମ ପଞ୍ଚାୟତରେ ବି କିଛି ପ୍ରୋଗ୍ରାମ୍ ହେବ, ଯେଉଁଥିପାଇଁ କି ମୋତେ ଆଙ୍କରିଂ କରିବାକୁ କୁହାଯାଇଛି। ତ ମୁଁ ୟା ପୂର୍ବରୁ ଆଉ ଥରେ ଆଙ୍କରିଂ କରିଥିଲି ଆମ ଗାଁରେ, ତ ସେଥିପାଇଁ ସେମାନେ କହି ପୁଣି ନେକ୍ସଟ ଟାଇମ୍ ଡାକିଛନ୍ତି। ତ ଆଜିର ଦିନ କେମିତି କଟିବ, କ'ଣ କରିବ, ତା ଉପରେ ନେଇ ମୁଁ ଭିଡ଼ିଓଟି ନେଇକି ଆସିଛି। ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଏବେ ମୁଁ ନୂଆ ଘରେ ଅଛି, ଚାଲନ୍ତୁ ଗାଁ ଘରକୁ ଯାଇ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ସମସ୍ତେ ରେଡ଼ି ହେଇକି ଏବେ ଚାଲିଲେ। ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି ବୋଧେ।
ତ ଏଇ ଜାଗାରେ ପ୍ରୋଗ୍ରାମ୍ ହେଉଛି। ଯେହେତୁ ସେଠି ମ୍ୟୁଜିକ୍ ବାଜୁଥିଲା, ମୋର କପିରାଇଟ୍ କ୍ଲେମ୍ ବସିଯିବ ବୋଲି ତ ମୁଁ ମ୍ୟୁଜିକ୍କୁ ପୁରା ରିମୁଭ୍ କରିଦେଇଛି। ତ ଏଠି ମୋ ଓଡ଼ିଶା ନବୀନ ଓଡ଼ିଶା ସେଇଟା ପ୍ରୋଗ୍ରାମ୍ ଚାଲିଛି। ଆଉ ନବୀନ ବାବୁଙ୍କର ଯେହେତୁ ଏଇଟା ତ ସଜାସଜି ହେବା ନିହାତି ଦରକାର, ତାପରେ ବି ପୋଲିସ ବାବୁ ଆସିବା ଆହୁରି ଜରୁରୀ। ମୋର ଏ ନେତା, ରାଜନୀତି, ଇଲେକ୍ସନ୍ ଏସବୁ ଆଦୌ ବି ପସନ୍ଦ ନୁହଁ, କିନ୍ତୁ ଯେହେତୁ ଆମ ଗାଁ ଲୋକ ମୋତେ ମାନେ କହିଛନ୍ତି କି ଆଙ୍କରିଂ କରିବା ପାଇଁ, ସେଥିପାଇଁ ମୁଁ ରାଜି ହେଇକି ଗଲି। ନହେଲେ ଏଗୁଡ଼ା ତ ମୋର ପସନ୍ଦ ନୁହଁ। ତାପରେ ମୁଁ ଇଲେକ୍ସନ୍ ବିଷୟରେ କିଛି ବି ଜାଣିନି କି ମୁଁ ଇଣ୍ଟରେଷ୍ଟ ବି ନଥାଏ ଜାଣିବା ପାଇଁ। ଆଉ ସଜାସଜି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ପ୍ରତ୍ୟେକ ପଞ୍ଚାୟତରେ ବି ଏସବୁ ହେଉଛି। ମୁଁ ଏଠାକୁ ଆସିବା ପରେ ଜାଣିବାକୁ ପାଇଲି ଯେ ଖାସ୍ କରି ମିଶନ ଶକ୍ତିର ମା, ମାଉସୀ, ଭଉଣୀମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ତ ମୋ କପିରାଇଟ୍ କ୍ଲେମ୍ ବସିଯିବ ବୋଲି ମୁଁ ମ୍ୟୁଜିକ୍ ବନ୍ଦ କରିଦେଉଛି। କିନ୍ତୁ ଏତେ ସୁନ୍ଦର ମାନେ ନୃତ୍ୟ ଦେଖିକି ମନ ମୁଗ୍ଧ ହେଇଯାଉଥିଲା। ଯାହା ହଉ, ଛୋଟ ପିଲାମାନେ ଏତେ ସୁନ୍ଦର ନାଚି ପାରୁଛନ୍ତି। ମୋର ତ ସେ ନାଚ ଫାଚ କଳା କିଛି ନାହିଁ, ତଥାପି ମୋତେ ବହୁତ ଭଲ ଲାଗିଲା।
ବୋଉଲୋ, ରସିଆ ପଛେ ପଡ଼ିଗଲେ ନ।
ଓଡ଼ିଶୀ ନୃତ୍ୟ କତିରୁ ଆରମ୍ଭ କରିକି ସମ୍ବଲପୁରୀ ନୃତ୍ୟ, ଆଧୁନିକ ଗୀତରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ କୁନି କୁନି ପ୍ରତିଯୋଗୀମାନେ। ଆଉ ଇଏ ଝିଅଟି ଆମର ଗାଁ ଉପରେ ଏକ ନୃତ୍ୟ ଯେଉଁ ପୁଚିଲୋ ଘୁଚିଯା, ସେ ଉପରେ ନୃତ୍ୟ କରିଥିଲେ। ଆଉ ୟାଙ୍କର ନାଚଟି ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ, ମୋତେ ନୁହେଁ, ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଥିଲା। ଆଉ ସେ ସେମିତି ଏକ୍ସପ୍ରେସନ୍ ଦେଇକି ହିଁ ନୃତ୍ୟ କରୁଥିଲେ। ସବୁଠୁ ରୋମାଞ୍ଚକର ଥିଲା କି ଇଏ ବୃଦ୍ଧ ଲୋକ ଜଗନ୍ନାଥ ହୋ ସେଇ ଗୋଟେ ଭଜନରେ ମାନେ ବହୁତ ଭଲ ହିଁ କରିଥିଲେ। ମାନେ ପୁରା ମାନେ ରିଏଲିଟି ପରି ହିଁ ଲାଗୁଥିଲା, ଲାଗୁନଥିଲା କି ସେ ଏଠି ମାନେ ଅଭିନୟ କରୁଛନ୍ତି ବୋଲି। ଆଉ ଇଏ ହେଉଛନ୍ତି ଗୋଟେ ଭାଇ, ଯିଏକି ମୋ ସହିତ ଯୋଗ ଦେଇଥିଲେ ଆଙ୍କରିଂରେ।
ଶୁଭ ସକାଳର ଏ ଶୁଭ ମଞ୍ଚରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ନୃତ୍ୟ ସଙ୍ଗୀତ ଭରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦର୍ଶକ ବନ୍ଧୁ, ମାଟି ଆଉ ଏ ଗାଁ, ଏ ଗାଁ ଆଉ ମାଟି ଯେ ଏତେ ପବିତ୍ର, ଯାହା ସ୍ୱର୍ଗ ଠାରୁ ବି ବହୁତ ବଡ଼। ତେଣୁ ଆଜି ଏଇ ମାଟି ଆଉ ଗାଁ ଆଉ ଗାଁର ମାଟି ଯେତେ ପବିତ୍ର ହଉନା କାହିଁକି, ତାର ସଂସ୍କୃତି ଆଉ ତାର ପରମ୍ପରା ତାଠୁ ବି ବହୁତ ସୁନ୍ଦର। ତେଣୁ ଆଜି ସିନା ଆମ ସଂସ୍କାର, ଆମ ସଂସାର, ଆମ ସମାଜ ବିକଶିତ ଧାରାରେ ଆଗେଇ ଚାଲିଛି, ସମାଜୀକରଣ ହେବାରେ ଲାଗିଛି, ହେଲେ ଗାଁର ସଂସ୍କୃତି ଆଉ ଗାଁର ପରମ୍ପରା ସେଇଭଳି ଭାବେ ଅକ୍ଷୁଣ୍ଣ ହେଇକି ରହିଛି। ତେଣୁ ଆମମାନଙ୍କର ଏହା ଏକ ପ୍ରଧାନ କର୍ତ୍ତବ୍ୟ କି ଆମର ସଂସ୍କୃତି, ଆମ ପରମ୍ପରାକୁ ଆମେ ଏଇଭଳିଆ ଅକ୍ଷୁଣ୍ଣ କରି ରଖିବା। ଆଜି ସେହି ଉଦ୍ଦେଶ୍ୟରେ, ଖାସ୍ ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଆମେ ଭେଟି ଦେବା ପାଇଁ ଯାଉଛୁ ଆମ ଅଞ୍ଚଳ।
ତାପରେ ଫାଇନାଲି ଆସିକି ମୁଁ ପହଞ୍ଚିଗଲି।
ଗାଁ ମାଟିକୁ ମୋର ଛୁଇଁ, ତିକ୍ତ କରିଯାଏ ଝିପି ଝିପି ବର୍ଷା। ଗାଁ ମାଟିକୁ ମୋର ଛୁଇଁ, କୁଶଳା ଦିଶେ ଧରଣୀର ବକ୍ଷ, କୁଶଳା ଦିଶେ ଧରଣୀର ବକ୍ଷ, ସ୍ନିଗ୍ଧ ରୂପରେଖ ନେଇ। ମାଟିର ବାସନା ମନର ଏ ତୃଷ୍ଣା, ମାଟିର ବାସନା ମନର ଏ ତୃଷ୍ଣା, ମେଣ୍ଟିଯାଏ ତାକୁ ଦେଖି। ପ୍ରେମମୟୀ ରାଧା ମାନେ ନାହିଁ ବାଧା, ପ୍ରେମମୟୀ ରାଧା ମାନେ ନାହିଁ ବାଧା, କଳା ଚାନ୍ଦ।
ଏମାନେ ଏକ ସମ୍ବଲପୁରୀ ଗୀତ, ଡାଲଖାଇ ଗୀତରେ ଏକ ସୁନ୍ଦର ପରିବେଷଣ କରିଥିଲେ ଆଉ ଏଇଟା ସମସ୍ତଙ୍କୁ ବି ଭଲ ଲାଗିଥିଲା। ମାନେ ସବୁଠୁ ମାନେ ଭଲ କଥା ହେଉଛି କି ଏମାନେ ବହୁତ ଛୋଟ ଛୋଟ ପିଲା ଥିଲେ।
ତାଙ୍କ ପାଇଁ ପଦେ। ମୁକ୍ତ ଆକାଶର ତୁମେ ତ ବିହଙ୍ଗ, ମୁକ୍ତ ଆକାଶର ତୁମେ ତ ବିହଙ୍ଗ, ଉଡ଼ି ଯାଅ ବହୁ ଦୂରେ, ସ୍ୱପ୍ନରୁ ବାହାରି ଯାଅ ବହୁ ଦୂରେ, ସ୍ୱପ୍ନରୁ ବାହାରି ଯାଅ ବହୁ ଦୂରେ, ବନ୍ଦିନୀ ନୁହେଁ ତମେ ଆଉ କାରାଗାରେ।
ଆଉ ଇଏ ଝିଅଟି ହେଉଛି ନିଯୁକ୍ତି ସାମଲ। ଇଏ ହେଉଛି ମୋର ଷ୍ଟୁଡ଼େଣ୍ଟ, ତାର ଏବେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ। ଆଉ ଇଏ ଏତେ ଭଲ ଡ୍ୟାନ୍ସ କରେ, ଆପଣମାନେ ତା ଡ୍ୟାନ୍ସ ଦେଖିଲେ ହିଁ ସେଇଠି ରହିଯିବେ। ତା ଏକ୍ସପ୍ରେସନ୍ ଆପଣମାନେ କ'ଣ, ସେ ଗୀତ ତ ମୁଁ ଠିକ୍ସେ ଜାଣିନି ଆଧୁନିକ ବିଷୟରେ, ତ ତା ଡ୍ୟାନ୍ସରୁ ଜାଣିପାରୁଥିବେ କି ସେ କେତେ ଭଲ ଡ୍ୟାନ୍ସ କରୁଛି। ଆଉ ତାର ଏକ୍ସପ୍ରେସନ୍ ଏତେ ଭଲ ଥାଏ କି ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଆମ ଗାଁରେ ବୋଧେ ବେଷ୍ଟ ଡ୍ୟାନ୍ସ ଇଏ କରେ, ତ ବହୁତ ହିଁ ଭଲ ଡ୍ୟାନ୍ସ କରେ ଇଏ। ଆଉ ଇଏ ହେଉଛି ବନ୍ୟା। ଇଏ ବି ମୋର ଗୋଟେ ଷ୍ଟୁଡ଼େଣ୍ଟ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡ଼େଣ୍ଟ। ଆଉ ଏହାର ପାଠ ଯେମିତି, ନାଚ ବି ସେମିତି। ଇଏ ବହୁତ ଭଲ ହିଁ ପଢ଼େ, ବହୁତ ଭଲ। ତାର ଭବିଷ୍ୟତ ବହୁତ ଉଜ୍ଜଳ, ମୁଁ ତାକୁ ଯାହା ବି ପଢ଼େଇକି ଜାଣିଛି। ଆଉ ତା ନାଚ ବି ଏତେ ସୁନ୍ଦର। ସେ ମୋତେ ମନା କରୁଥିଲା, "ଦିଦି, ମୁଁ ଡ୍ୟାନ୍ସ କରିବିନି।" କିନ୍ତୁ ମୁଁ କହିଲି, "ତୁ କର, କର।" ସେମାନେ ପ୍ରାକ୍ଟିସ୍ ନ କରିକି ବି ଏତେ ବଢ଼ିଆ ନାଚିଲା, ସମସ୍ତେ ହିଁ କହିଲେ ତାକୁ, "ଭଲ ନାଚୁଛୁ।" ଆଉ ମୁଁ କେବେ ଭାବିନଥିଲି କି ସେ ବିନା ପ୍ରାକ୍ଟିସ୍ରେ ଏତେ ଭଲ ଡ୍ୟାନ୍ସ କରିପାରିବ ବୋଲି। ଆଉ ମୋତେ ଖୁସି ବି ଲାଗିଲା, ମୋତେ ନିଜକୁ ଗର୍ବ ଲାଗୁଥିଲା କି ମୋ ଷ୍ଟୁଡ଼େଣ୍ଟ ମାନେ ଏତେ ଭଲ ନାଚୁଛନ୍ତି। ତାମାନେ ନୁହେଁ କି ମୁଁ ୟାଙ୍କୁ ନାଚ ଶିଖାଉଛି, ୟାଙ୍କୁ ମୁଁ ଟ୍ୟୁସନ୍ କରାଏ, କିନ୍ତୁ ଏ ବହୁତ ଭଲ ହିଁ ନାଚୁଛନ୍ତି। ଏମାନେ କେଉଁଠି ବି ନାଚ ଶିଖୁନାହାନ୍ତି, ସେ ନିଜେ ନିଜେ ହିଁ ଶିଖନ୍ତି। ତାପରେ ଭୋଜିଟେ ନହେଲେ ତ ହେବନି। ଦେଖନ୍ତୁ ଭୋଜି ଜାଗାରେ କେତେ ଭିଡ଼, ମାନେ ଏତେ ଭିଡ଼ ଦେଖିକି ଆପଣମାନେ ଭାବିପାରୁଥିବେ ମୁଁ ସେଠି ଖାଇଛି କି ନାହିଁ। ନାଇଁ, ମୁଁ ଖାଇନି ତ, ଏତେ ଭିଡ଼ ଭିତରେ ଖାଇ ବି ହେବନି। ତାପରେ ସେଠି ବର୍ଫି ସିଷ୍ଟମ୍ ଥିଲା, ଖାଇବା ପାଇଁ ବହୁତ ହି ଅସୁବିଧା ଥିଲା। ଆଉ ଖାଇକି ଆସିଲା ପରେ ଇଏ ବି ମୋର ଗୋଟେ ଷ୍ଟୁଡ଼େଣ୍ଟ, ଇଏ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ତ ଇଏ ସବୁବେଳେ ମାନେ ଧୀର ସ୍ଥିର କଥା, ପୁରା ନମ୍ର ପୁରା, ମାନେ ତାକୁ ଯିଏ କହିବ କି ପୋକିଟା, କିନ୍ତୁ ମାନେ ସିଏ ଏତେ ମାନେ ସ୍ମାର୍ଟ ନ ହେଇକି ବି ଏତେ ଭଲ ନାଚିଲା, ପୁରା କମ୍ଫର୍ଟେବୁଲ୍ ହିଁ ନାଚୁଥିଲା। ମୋତେ ବି ବହୁତ ଖୁସି ଲାଗୁଥିଲା ଆଉ ମୁଁ ବି ବହୁତ ହିଁ ଖୁସି ଥିଲି କି ମୋ ଷ୍ଟୁଡ଼େଣ୍ଟମାନଙ୍କ ଉପରେ ଏତେ ଭଲ ଭଲ ଡ୍ୟାନ୍ସ କରୁଥିଲେ। ତାପରେ ଏବେ ପ୍ରୋଗ୍ରାମ୍ ଓଭର୍ ହେଇଯାଇଛି, ତ ଆମେ ସମସ୍ତେ ଘରକୁ ଚାଲିଲୁ।